ବୋଉ, ଆଉ ଓଳଉଛ?
ଓ। ହଁ।
ଆଉ ଆଜି ତ ରବିବାର।
ହଁ।
ତମ ପୁଅ ଅଛନ୍ତି ଘରେ?
ହଁ।
ଆଉ ମୁଁ ଯାଉଛି ରାଖି ଦେଇ ଆସିବି ଘରେ।
ଯାଉନୁ।
ଆଉ ତ ଭିଡ ହଉଛି ଯେ ତୁଣ୍ଡେଇ ମନ୍ଦେଇ।
ଆଜି ତ ବଢିଆ ବାର ଅଛି, ଯା। ତୁ ତ କୋଉଦିନ ଯାଉନୁ, ଯା, ଆଜି ରବିବାର ଅଛି, ପଳା ଯା ଆଉ।
ଆଉ ପଖାଳ ଅଛି।
ହଁ।
ଆଉ ସୀମା ଆଉ ବାପା ଆଉ ଜିତୁଆ ତମେ ଖାଇଦବ ଆଉ।
ହଁ, ଆମେ ଖାଇଦବୁ।
ଆଉ ଜିତୁଆ ତ ପଖାଳ ହେଲେ ଖୁସି।
ଖୁସି।
ଆଉ ସିଏ ବି।
ହଉ, ଆମେ ଆମର କରି ଖାଇଦବୁ।
ଆଉ ଭଜା ଟିକେ ଯଦି କଣ ପରିବା ଅଛି ଭାଜିବ ଭାଜିବ, ନହେଲେ ମିକ୍ସଚର ଅଛି।
ଆଳୁ ସିଝେଇ ଦବୁ ଆଉ। ହଁ।
ନଗେଇ ଖାଇଦବ ଆଉ।
ହଉ।
ମୁଁ ସନ୍ଧ୍ୟାବେଳକୁ ଆସିବି ଆଉ।
ହଁ।
ଆଇଲେ ଯଦି ସୀମା ଯଦି ରୁଟି କରିଥିବ କରିଥିବ, ମୁଁ ନହେଲେ ମୁଁ ମୋର କରିବି ଆଜି।
କରିବୁ ଆଉ। ହଁ, ହଉ।
ଆଉ ଯା ତମେ ଦାନ୍ତ ଘଷିବ, ଖାଇବା ପିଇବା ଦେଇ ଦେଇକି ମୁଁ ଗାଧୁଆ ପାଧୁଆ କରିକି ପୂଜା ପୂଜି କରିଦେଇକି ପଳେଇବି ଆଉ।
ହଉ।
ବେଳା ବେଳି ଟିକେ ଯିବି।
ସେ ଗାଧେଇ ଯାଉଛୁ?
ହଁ।
ହଉ, ଗାଧେଇ ପଡ, ଗାଧେଇ ପୂଜା ପୂଜି କରି।
ଦେଇ ସୁମ ଘରେ ଦେଇ ଆଉ ଆମ ଘରକୁ ନେଇଯିବି ଆଉ।
ହଁ। ହଁ। ହଁ, ସିଆଡ଼େ ଦି ଜଣଙ୍କ ଘରେ ଏକାଥରେ ଦେଇ ଆସିବୁ।
ଦେଇ ଘର ଆଗରେ ଦେବି, ଏଇପଟେ ପଳେଇବି, ସେପଟରେ ଆମ ଘର ବାଟେ ହେଇକି ଆଇଲା ପଳେଇ ଆସିବ ଆଉ।
ପଳେଇ ଆସିବ।
ହଁ, ଯଦି ହବ।
ଆଉ ବେଳା ବେଳି ବାହାରି ଯା, କାହିଁକିନା ମେଘ ଧରିଛି, କାଳେ ବର୍ଷା ହବ। ପଳେଇ ଯା।
ହାଟ ଯଦି ବେଳା ଆସିବ, ହାଟ ବି କରିକି ପଳେଇ।
ହଁ, ଯା।
ଆମେ ଯାଉଛି ଗାଧେଇବି ଆଁ।
ଗାଧେଇ ପଡ, ହଉ।
ବୋପାଲୋ, ଶୀତ କଲା ଇଏ। ପାଣି ଟିକେ ପଡିଗଲାଠୁ ଶୀତ।
ଜିତୁ ଦାଦା। ଓ ଜିତୁ ଦାଦା।
ହଁ।
କୁଆଡେ ଯାଇଥିଲ ମ?
ଆରେ ସେଲୁନକୁ ଯାଇଥିଲି, ଅକ୍ଷୟ ଦାଦା ଯୋଉ ଅଲିପୁର ଦୋକାନ କରୁଛି, ସେଇ ସେଲୁନକୁ ଯାଇଥିଲି ବା ସକାଳୁ।
ଯାଇଥିଲ?
ଦେଖିଲୁ ଦେଖ ଆଜି
ଚିକଣ ହେଇଯାଇଛି। ଆ ନରମ ହେଇଯାଇଛି ସବୁ।
ଦାଢି ନିଶ ସବୁ ଅସନା ହେଇଯାଇଥିଲା।
ଆଉ କହିଲି ମୁଣ୍ଡ ଠେକି ବାନ୍ଧ।
ଆରେ ଦେଖୁନୁ ବର୍ଷା କେମିତି ହଉଛି, ଫୁଟୁ ଫୁଟିଆ ବର୍ଷା। ଆଉ ଫୁଟୁ ଫୁଟିଆ ବର୍ଷାରେ ଓଦା ହେଲେ ସବୁ ମୁଣ୍ଡରେ ପାଣି ଜମିକି ପୁଣି ସେଠୁ ଦିହ ମୁଣ୍ଡ ହବ ଥଣ୍ଡା ଜ୍ୱର। ତୋ ବୋଉ ଆଉ ତୋ ବଡ଼ ବୋଉ ମତେ ପୁରା କିଲିବିଲି କରିଦେବେ, କାହିଁକି ଯାଇଥିଲ, କାହିଁକି ଇଏ କରିଥିଲ ବୋଲି ଦୁନିଆ କହିବ ତ ମାଗିବେ।
ଛତା ନେଇ ଗଲନି?
ସେତେବେଳେ କଣ ବର୍ଷା ହଉଥିଲା, ମୁଁ ପଳେଇ ଯାଇଥିଲି। ତୁ କୁଆ ଯାଉଛୁ?
ମୁଁ ବା ଯାଉ ଜେଜ ପାଇଁ ରୁଟି କରିଦେଇଛି ତ। ଆଉ ଜେଜ ଖାଇବେ ଆଉ।
ତୁ ରୁଟି କରିଦେଲୁ? ବଢିଆ ପିଲା। ଯୋଉ ବୋଉ କହୁଥିଲା କଣ ମୁଁ ରଖିଛି ପଖାଳ, ଆଜି ପଖାଳ କରିଛି, ଆମେ ସମସ୍ତେ ପଖାଳ ଖାଇବା। ଆଉ ତୁ ଜେଜ ପାଇଁ ରୁଟି କରିଦେଲୁ। ମୁଁ ଗାଧେଇକି ପଡ଼ିକି ପଳେଇ ଆଉଛି, ପଖାଳ ମୋର ଦିଟା ବାଢ଼ି ଦବୁ, ମୁଁ ଖାଇବି। ଆଉ ଆଳୁ ଦିଟା ସିଝେଇ ଦବୁ।
ଆଉ ଲଗେଇକି? ବୋଉ ସିଝେଇ ଦେଇଛି।
ଆଳୁ ସିଝେଇ ଦେଇଛି? ଇଏ ବଢିଆ ହେଲା। ମୁଁ ଆଜି
ମୁଁ କହିଲି ତମେ ଭଜା ଭଜି ବୋଧେ ଖାଇବ କି? ଭଜା ଭଜି ଖାଇବ, ପୋଟଳ ଭଜା?
ନାଇଁ।
ଆଉ?
ଆଳୁ ଚକଟା, ଯୋଉ ସେ ଯାଇ ବୋଲା ଯୋଉ ପପି ଦାଦା ପାଖରୁ ଆଣିଥିଲି ମିଚର, ହଁ, ତାକୁ ଚକଟା ହବ, ରସୁଣ ଟିକେ ମଳା ହବ, ସିଏ ରକମ ହେଇଯିବନି। ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଆସେ, ତୋର ମୋର ସାଙ୍ଗ ହେଇ ଖାଇଦବା।
ହଉ।
ହେଲା।
ହଉ।
ମୁଁ ଯୋଉ
ମୁଁ ଟିକେ ଯାଉଛି, ବୋଉର ଆଗେ କୁଞ୍ଚ ଫୁଞ୍ଚ ଧରିଦିଏ।
ହାଁ?
ବୋଉର ଟିକେ କୁଞ୍ଚ ହରିଆ ଧରିଦିଏ, ସେ ଯିବ ମାମୁଁ ଘରୁ ବା ଯିବନି କି ଆଜି?
ବୋଉ ନୁଗା ପିନ୍ଧି ନାହିଁ।
ଏବେ ବାହାରୁଛି, ବାହାରିନି।
ମଲା।
ବାହାରୁଛି।
ହେଇ କେତେ ବେଳ ହେଲା, ଗୋଟା ଯିବେ ବାପ ଘରକୁ, ଟିକେ ବେଳା ବେଳି ଗଲେ ସିନା ହବ। ଆଉ ଇଏ ଯେମିତି ଯିବେ ତାଙ୍କ ଘରକୁ କୁଣିଆ, ଆଉ ଖାଇଲା ବେଳକୁ ଯିବ ଗୋଟାଏ ଗୋଟାଏ ବାଜାଇଥାଉ, ଖାଇଲା ବେଳକୁ ସେଠୁ ଯିବ, ସେଠୁ ଖାଇଦବ, ସେଠୁ 4ଟା ବାଜିବ କହିବ ମୁଁ ଚାଲିଲି ଆଉ।
ସେଇଆ।
ଆଚ୍ଛା, ବାପ ଘରକୁ ଯିବ ସେଇଟା କିଏ ବେଳା ବେଳି ଯାଏ? ଇଏ ଗୋଟାଏ ବେଳକୁ ଯାଇ ପହଞ୍ଚି ଖାଇଦେଇକି ପଳେଇ ଆସିବେ, କଣ କହିବ। ହଉ।
ହଉ, ତମେ ଯାଅ।
ହଁ, ତୁ ଯା କୁଞ୍ଚ ବାନ୍ଧେଇ। ଆଁ ତୋ ନାତୁଣୀ ଦେଲା ପଖାଳ ଆଉ ଆଳୁ ଚକଟା ଚକଟି ଦେଲା, ଏତେ ମୁଁ ଖାଇଦେଲି।
ନାତୁଣୀ ହାତ ସେମିତିଆ।
ହଁ, ଚାଲ।
ହଉ।
କରିଦେଇଛି।
ହଁ।
ହଉ।
ବୋଉ।
ଏଇ,
ଓ।
I ଏଇଠି ଅଛ ବାପା, ଆମେ ଯାଉଛୁ ଘରକୁ। ଏଇଠି ଓଳିକି ଅଛି।
ଆଉ ଯା, ବାଗେଇକିରି ଆସିବ।
ହଁ।
ବର୍ଷା ପକଉଛି, ବାଗେଇକି ଯିବ, ବାଗେଇ ଆସିବ।
ହଁ, ବେଗ ପକେଇବ, ବେଳ ପଳେଇଯିବ।
ହଁ।
ହଁ।
ରେନକୋଟ ଟା ନହେଲେ ପିନ୍ଧି
ଆଉ ଜିତୁଆ ଝୁଅ ରହିଲା, ବାପା ବୋଉ ରହିଲେ ତମ ଦାୟିତ୍ୱରେ।
ହଁ।
ଆଉ ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସିବି।
ହେଇ।
ଆଉ ଗୋରୁ ଗାଈ କତି ଯାଉଥିବ ଆଉ ଖାଇସାରିଲଣି?
ଖାଇଲି ବା, ପଖାଳ ସାଙ୍ଗରେ ଆଳୁ ଖାଲି ଚକଟି ଦେଲା।
ହଁ।
ସେଠି ଆଉ ମଟନ କାମ କରିବନି।
ଏ ବାବାରେ।
ଝୁଅ।
ପେଟ ପୁରା ଆଗକୁ ବାହାରିଲାଣି ଖାଇକି।
ଟୁକେଇଛି ପୁରା।
ହଁ।
ହେଇ ଦେଖ, ତମେ ଠିକ ବେଳକୁ ବାହାରିଲା ବେଳକୁ ବର୍ଷା।
ବର୍ଷା ହେଲାଣି,
ରେନକୋଟ।
ଆଗିଲା ଟିକେ ତମେ ଭାଜିବା କଥା ନା ନାଇଁ?
ସକାଳୁ ତ ହଉଛି ଆଉ। ଆଚ୍ଛା, ଆଉ ଯିବାକୁ ପଡିବ।
ହେଇ, ତୁ ବା କାଟିଥିଲୁ କଣ ଇଏ ଗଛ?
ହଁ, ମନ୍ଦାର ଗଛ ନେଇଯା, ନଗେଇ।
ନେଇଯିବି ବା।
ସମୁଦୁଣି ତ ବୁଢୀ ହେଲାଣି, ସେ କଣ ଲଗେଇବା, ତା ଦେହ ପା ଭଲ ନାହିଁ କଣ, ତାକୁ ଟିକେ ଆଉଁସି ଘଷି ଦବ।
ହଁ।
କହିଦବୁ, ଭାଉଜକୁ କହିବୁ ଲଗେଇଦବ।
ହଉ।
ହଁ, ଆସିଲା ବେଳକୁ ହାଟ ଏକାଥରେ କରିଦେଇ ଆସିବୁ ଆଉ।
ଆଉ ତମେ ଯାଇପାରିବ ଗରୁଡ ନେଇକି ହାଟ କରିପାରିବ?
ନାଇଁ, ସେ ସାଲେପୁର ହାଟ ଅନ୍ଧାର ହେଇଯିବ, ମୋର ଡାଇନମା ନାହିଁ, ପୁଣି ଟର୍ଚ ଫର୍ଚ ନେଇକି ଯିବାକୁ ପଡିବ। ହଉ, ଆସ, ଆସ।
ଆମେ ଆଇଲା ବେଳକୁ
ବାପା ଯାଉଛି। ହଉ।
ତମକୁ ଜଗିଥବ ଟିକେ।
ହଁ ବା।
ହେଲା।
ଚଗଲା।
ସେ ବା ଓମ ସାଙ୍ଗରେ ପଡି କୁଆଡେ ପଳେଇଯିବ ବୁଲିବାକୁ।
ପିଲାକୁ ଦେଖୁନ।
ନାଇଁ।
ହଁ, ସେମିତି ପାରିକୁଣା ଶିକ୍ଷିତ ପିଲା ଭଲ ଦେଖାହବ ସେମିତି ନା ଆଉ।
ଦିଅ, ଚାଲ।
ଆଚ୍ଛା।
ବୁଲିବୁ ନ ମେଘରେ ସେଠି।
ନାଇଁ ନା।
ଗୁଆ ଗୁଳା ଗୁଳ କରି ଆଣିବ।
ହଉ।
ଦେଖି।
ଦେଲୁ ସେ ସୁତୁଲି ଦେଲୁ ଆଉ ବାନ୍ଧିକି ନବା, ଦେଇଦବା ଖଣ୍ଡେ ଖଣ୍ଡେ ସବୁ।
ତାଙ୍କ ଘରୁ ଦି ଖଣ୍ଡ, ତାଙ୍କ ଘରୁ ଦି ଖଣ୍ଡ, ଦି ଖଣ୍ଡ।
ବାଗେଇ କାଟ ତାକୁ।
ଗାଡ଼ିରେ ବାନ୍ଧିକି ନେବାକୁ ଟିକେ ଅସୁବିଧା।
ନବ ଯେ ଏଡେ ଏଡେ ଡାଳ।
ଘୁରେଇକି ବାନ୍ଧିଦେଲେ ହବ।
ହଁ, ବାନ୍ଧିଦିଅ। ଏଇ
ଭଲ ଥୋପା ମନ୍ଦାର ବା।
ଲୋପାକୁ ଟିକେ କହିବ।
ହଁ।
ହୁଁ, କହିବ ପିଇସା ତୋ କଥା କହୁଥିଲେ।
ହଉ ହଉ।
ଆଉ କେତେବେଳେ ମନ ହେଲେ ଶିଶୁଆର ଓହ୍ଲେଇ ପଡିବ, ମୁଁ ଘରୁ ଡାଇରେକ୍ଟ ନେଇ ଆସିବି।
ଆସିବ। ହଉ ହଉ, ଆସିଲେ ଏଇଠି ଆଇଟମ କରିବା ଆଉ।
ହଁ।
ଆଇଟମ ଆଉ।
ଆମର ସୀମା ଅଛି, ସୀମା ଆଉ ଲୋପା ନାଗିଯିବେ ଆଉ।
ହଉ ହଉ।
ହେଲା, ଆଉ କାଟିବନି।
ଦିଟା ମିଶେଇକି ବାନ୍ଧିଦବ।
ହଁ, ମିଶେଇକି ବାନ୍ଧିଦିଅ।
11ଟା ବାଜିଲାଣି, ଟିକେ ଛାଡି ଯାଇଥିଲା, ପୁଣି ଜୋର ପକେଇଲାଣି।
ହଁ ବା।
ଯାହାହେଲେ ଯିବାକୁ ପଡିବ ଆଉ କାଲି କମ୍ପାନୀ ଯିବି, ଆଉ ଟାଇମ୍ ହବନି।
ଟିକେ କଣ କିଣିକାଣି ନେଇଯିବ ଆଉ।
କଣ ନବା? ହେ ଛଣା ଛଣି ଟିକେ କଣ ନେଇଯିବି।
ଯାହା ହେଲେ ତ ଟିକେ ନେଇକି ଯିବ ନା।
ଆଉ ଘରକୁ ଯିବେ, ନେଇକି ଯିବେନି କଣ ଟିକେ ନେଇଯିବା।
ଶ୍ୱଶୁର ଘରକୁ। ହଁ।
ହଁ, ନେଇଯିବା କଣ।
ହଁ, କଣ ଟିକେ ନେଇଯିବ, ବେଳା ବେଳି ପଳେଇ ଆସିବ, ସନ୍ଧ୍ୟା ଯାକେ ରହିବନି।
ନାଇଁ ନାଇଁ।
ବର୍ଷା ହଉଛି ତ, ବେଳା ବେଳି ପଳେଇ ଆସିବ।
ଆଇଲେ ପା ହାଟ କରିକି ଏକାଥରେ ଆସିବୁ।
ଏମିତି ଏଇନା ଓଦା ହେଇକି ପଳେଇବ।
ତ ସାନପୁରରେ ରହିବୁ ପିଇସା ଘରେ, ତାପରେ ସେଇଠୁ ସେତିକି ବାଟ ସେତିକି ରହିକି ସେଠି ପଳେଇବୁ ଆଉ।
ହଁ, ସେଠୁ ଛାଡ଼ିଗଲେ
ହଉ ଯାଅ, ବେଳା ବେଳି ବାହାର ଯା, କେତେ 10ଟା 11ଟା ହେଲାଣି, ପଳେଇ ଯାଅ, ପଳେଇ ଆସ।
ଚାଲ ଚାଲ ଚାଲ।
ଆଉ ବାଗେଇ ଯାଅ।
ହଁ।
ଗାଈ ଗୋରୁ ଦେଖୁଥାଅ।
ହଁ, ମୁଁ ଦେଖିବି, ଯା। ହଁ, ବାଗେଇ।
ହଁ।
ହଁ, ଯା। ହଁ, ମେ ମେଘ ହେଲାଣି, ଯାଅ ତମେ।
ଆଉ ଯାଇ ପହଞ୍ଚି ଫୋନ କରିବୁ ଆଉ।
ହଁ।